ସ୍ତ୍ରୀର ଜୀବନ ନେଲା ବୃଦ୍ଧ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘୁମେର ଗାଁରେ। 65 ବର୍ଷୀୟ ହାଡୁ ସାହୁ 60 ବର୍ଷୀୟା ପତ୍ନୀ ରାୟମତୀଙ୍କର ସହିତ ଜଙ୍ଗଲକୁ ଯାଇଥିଲେ ଆଣିବା ପାଇଁ କିଛି ଜଙ୍ଗଲଜାତ ଦ୍ରବ୍ୟ। କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ହାଡୁ ସାହୁ ହଠାତ୍ ରାଗିଯାଇ ସ୍ତ୍ରୀର ମୁଣ୍ଡରେ ଠେଙ୍ଗାରେ ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ରାୟମତୀଙ୍କର ଜୀବନ ଚାଲିଯାଇଥିଲା। ସ୍ତ୍ରୀର ମୁହଁରେ ପାଣି ଛିଞ୍ଚି ଉଠାଇବାକୁ ଚେଷ୍ଟା କରିଥିଲେ ବୃଦ୍ଧ ସ୍ୱାମୀ, ତେବେ ସ୍ତ୍ରୀ ଉଠି ନଥିଲା। ସ୍ତ୍ରୀ ମରିଯାଇଥିବା ଜାଣିବା ପରେ ଭୟଭୀତ ହୋଇ ଫେରାର ହୋଇଯାଇଛନ୍ତି ବୃଦ୍ଧ ସ୍ୱାମୀ। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାରୀ ସ୍ୱାମୀକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ସ୍ତ୍ରୀର ଜୀବନ ନେଲା ବୃଦ୍ଧ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘୁମେର ଗାଁରେ। 65 ବର୍ଷୀୟ ହାଡୁ ସାହୁ 60 ବର୍ଷୀୟା ପତ୍ନୀ ରାୟମତୀଙ୍କର ସହିତ ଜଙ୍ଗଲକୁ ଯାଇଥିଲେ ଆଣିବା ପାଇଁ କିଛି ଜଙ୍ଗଲଜାତ ଦ୍ରବ୍ୟ। କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ହାଡୁ ସାହୁ ହଠାତ୍ ରାଗିଯାଇ ସ୍ତ୍ରୀର ମୁଣ୍ଡରେ ଠେଙ୍ଗାରେ ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିଁ ରାୟମତୀଙ୍କର ଜୀବନ ଚାଲିଯାଇଥିଲା। ସ୍ତ୍ରୀର ମୁହଁରେ ପାଣି ଛିଞ୍ଚି ଉଠାଇବାକୁ ଚେଷ୍ଟା କରିଥିଲେ ବୃଦ୍ଧ ସ୍ୱାମୀ, ତେବେ ସ୍ତ୍ରୀ ଉଠି ନଥିଲା। ସ୍ତ୍ରୀ ମରିଯାଇଥିବା ଜାଣିବା ପରେ ଭୟଭୀତ ହୋଇ ଫେରାର ହୋଇଯାଇଛନ୍ତି ବୃଦ୍ଧ ସ୍ୱାମୀ। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାରୀ ସ୍ୱାମୀକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି।